ଆଜିର ବ୍ଲଗ୍ରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଆସିଛନ୍ତି ଆମ ଖିଚିଂକୁ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍। ତ ଚାଲନ୍ତୁ ଯିବା।
ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଟ୍ରେଡ଼ିସନାଲ୍ ବାଦ୍ୟଯନ୍ତ୍ର ସହିତ ଟ୍ରେଡ଼ିସନାଲ୍ ଡାନ୍ସ ମଧ୍ୟ ଚାଲିଛି। ଆଉ ଇତିମଧ୍ୟରେ ଆମ ମୁଖ୍ୟମନ୍ତ୍ରୀ ବି ଆସି ପହଞ୍ଚିଗଲେ। ଏ ଦେଖିପାରିବେ ଆମ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ସାର୍। ଏବେ ଆମ ମୁଖ୍ୟମନ୍ତ୍ରୀ ଖିଚିଂଠାରେ ପହଞ୍ଚିଛନ୍ତି। ଆଉ ଖିଚିଂଠାରେ ତାଙ୍କୁ ସ୍ୱାଗତ କରିବା ପାଇଁ ଟ୍ରେଡ଼ିସନାଲ୍ ବାଦ୍ୟଯନ୍ତ୍ର ସହିତ ଟ୍ରେଡ଼ିସନାଲ୍ ନୃତ୍ୟ ମଧ୍ୟ ଚାଲିଛି, ଆପଣମାନେ ଦେଖିପାରିବେ। ଏ ହେଉଛି ଆମ ଖିଚିଂ, ଆଉ ମୁଖ୍ୟମନ୍ତ୍ରୀ ଏବେ ପହଞ୍ଚି ଯାଇଛନ୍ତି ଖିଚିଂରେ।
ମେଟାଲ ଡିଟେକ୍ଟର ପୁରା ଫୁଲ୍ ଚେକିଂ। ପଛଆଡ଼େ ସିକ୍ୟୁରିଟି ପୁରା କ୍ଲିୟର ହେଇଗଲା। ତ ଏଇନା ଯିବା ଆମେ ଷ୍ଟେଜ୍ ପାଖକୁ। ଷ୍ଟେଜ୍ଟା ଅଛି ସେଇ ସାଇଡ଼୍। ତ ଚାଲନ୍ତୁ ଯିବା ଷ୍ଟେଜ୍ ପାଖକୁ।
ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ ଆମ ସୁକୁରୁଡ଼ି ଡିଗ୍ରୀ କଲେଜ ତରଫରୁ ସ୍ୱାଗତ ସଙ୍ଗୀତ, ଚାଲନ୍ତୁ ଶୁଣିବା।
Thank you so much. ବହୁତ ବହୁତ ଧନ୍ୟବାଦ ସୁକୁରୁଡ଼ି ସ୍ନାତକ ମହାବିଦ୍ୟାଳୟର ଛାତ୍ରୀବୃନ୍ଦଙ୍କୁ। ଖୁବ୍ ସୁନ୍ଦର ସଙ୍ଗୀତର ମୂର୍ଚ୍ଛନାରେ ହଜାଇ ଭିଜାଇ ସଙ୍ଗୀତର ତାଳେ ତାଳେ ଏହି ବୀର ମାଟି ମୟୂରଭଞ୍ଜ ମାଟିର କଥା, ଖିଚିଂ ମହୋତ୍ସବର କଥାକୁ ପ୍ରତିପାଦିତ କରି ଆମର ବରେଣ୍ୟ ମହାମାନ୍ୟ ଚିରନମସ୍ୟ ଅତିଥିମାନଙ୍କୁ ସ୍ୱାଗତ ଜଣାଇଛନ୍ତି।
ଜୟ ମା କିଚକେଶ୍ୱରୀ। ଆଜି ଆମ ସମସ୍ତଙ୍କର ପାଇଁ ଏକ ପବିତ୍ର ଦିନ।
ତଳ ସ୍ତରରୁ ଆସିଥିବା ସାଧାରଣ ଜଣେ ସରପଞ୍ଚରୁ ଆସିଥିବା ସେ ଜାଣିଛି ଲୋକଙ୍କର ହୃଦୟର ବେଦନା, ଲୋକଙ୍କର ହୃଦୟର ଦୁଃଖ ଆଉ ସମସ୍ୟା। ସେ ଯିଏ ସରପଞ୍ଚରୁ ଆସିବ, ଗାଁରୁ ଆସିବ, ସେ ନିଶ୍ଚିତ ଭାବରେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ କରିବା ସହିତ ଲୋକଙ୍କର ଦୁଃଖ ଶୁଣିବା ପାଇଁ ଆଜି ମୁଁ ନିଜେ ଭାବବିହ୍ୱଳ ହେଇଛି। ଯେତେବେଳେ ମନ୍ଦିରକୁ ଗଲି, କି ଭିଡ଼! ଯେତେବେଳେ ମୁଁ ଏଠି ହେଲିକପ୍ଟରରେ ଓହ୍ଲେଇଲି, ହେଲିପ୍ୟାଡରେ ଏତେ ଲୋକ, ବାଧ୍ୟ ହେଇକି ଲୋକଙ୍କ ପାଖକୁ ଯାଇକି ସମସ୍ତଙ୍କୁ ନମସ୍କାର କରି ଆସିବା ଏବଂ ମନ୍ଦିର ଦର୍ଶନ କରି ଏଠି ଆସିବା ପର୍ଯ୍ୟନ୍ତ ଇଏ ଆପଣଙ୍କର ଭଲ ପାଇବା ଏବଂ ନୂଆ ଓଡ଼ିଶା ଗଠନ କରିବା ପାଇଁ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ନୂଆ ସଂକଳ୍ପ ଆପଣମାନେ ନେଇଛନ୍ତି, ବାସ୍ତବିକ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ମୋର ଧନ୍ୟବାଦ ଦେଉଛି। ଆପଣମାନେ ଆଜି ଆପଣମାନଙ୍କ ନେତୃତ୍ୱରେ ନୂଆ ଓଡ଼ିଶା ଗଠନ ହେବ ଏବଂ ଓଡ଼ିଶା ଆଗକୁ ଯିବ, ଆଗକୁ ବଢ଼ିବ, ଆଗକୁ ବଢ଼ିବ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛି, ଏ ସାଂସ୍କୃତିକ ମହୋତ୍ସବ ଅବସରରେ ଆଜି ଆମେ ଏକାଠି ହେଇଛୁ। ଇଏ ଲୋକଙ୍କର ସରକାରରେ ଯେତେବେଳେ ବଜେଟ ତିଆରି ହେଉଛି, ସେତେବେଳେ ଆପଣମାନଙ୍କୁ ପ୍ରସ୍ତାବ ଦେବା ପାଇଁ କୁହାଯାଉଛି ଏବଂ ଆପଣମାନେ ପ୍ରସ୍ତାବ ଦେଲେ ସେଥିରେ ବଜେଟ ତିଆରି ହେଉଛି ଏବଂ ଆପଣମାନେ ଯେଉଁ ପ୍ରସ୍ତାବ ଦେଉଛନ୍ତି, ତାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ। ଆଉ ସେଥିପାଇଁ ମୋର ଆଜି ଆପଣମାନଙ୍କ ନିକଟରେ ଏତିକି କହିବାର ଅଛି ଯେ ନିଶ୍ଚିତ ଭାବରେ ମା କିଚକେଶ୍ୱରୀ ଏଠି ଆମ ପାଖରେ ଅଛନ୍ତି ଏବଂ ଆମକୁ ଆଶୀର୍ବାଦ କରୁଛନ୍ତି। ଯେତେବେଳେ ମୁଁ ଏଠି 2024 ନିର୍ବାଚନ ପୂର୍ବରୁ ମାଙ୍କର ଦର୍ଶନ କରିବା ପାଇଁ ଆସିଥିଲି, ମାଙ୍କୁ ପ୍ରାର୍ଥନା କରିଥିଲି, ମାଙ୍କର ଆଶୀର୍ବାଦରେ ବିଜୟ ପ୍ରାପ୍ତ ହେଲି। ମାଙ୍କ ଆଶୀର୍ବାଦରେ ମଧ୍ୟ ଓଡ଼ିଶାର ନେତୃତ୍ୱ ଦେବା ପାଇଁ ଆଜି ମୋତେ ମା ଆଶୀର୍ବାଦ କଲେ ଏବଂ ଆଜି ମୁଁ ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀ ହେଲା ପରେ ମାଙ୍କୁ ଦର୍ଶନ ଲାଭ କଲି। ପୁଣି ମା ମୋତେ ଡାକିଛନ୍ତି ଚୈତ୍ର ମାସରେ ଆସିବା ପାଇଁ। ସୁଯୋଗ ନିଶ୍ଚିତ ଭାବରେ ଅଛି ଆପଣମାନଙ୍କ ସହିତ ମଧ୍ୟ ମିଶିବା ପାଇଁ। ମୁଁ ଧନ୍ୟବାଦ ଦେଉଛି ଆପଣମାନଙ୍କୁ। ଏହି ଉତ୍ସବ ନାଁରେ ଆଜି ଆମେ ଅନ୍ତତଃ ଟିକେ ମୟୂରଭଞ୍ଜର ଇଏ ପଞ୍ଚପୀଠର ଟିକେ ଉନ୍ନତି କେମିତି ହେବ, ସମସ୍ୟାର ସମାଧାନ କେମିତି ହେବ, ଭାବର ଆଦାନ ପ୍ରଦାନ କେମିତି ହେବ, ସାଂସ୍କୃତିକ ଐତିହ୍ୟ ପରମ୍ପରାର କଳାର କିଭଳି ଭାବରେ ଆଗକୁ ଆମେ ଆଉ ଦୁଇ ପାଦ ଯାଇପାରିବା, ସେଥିପାଇଁ ଆମେ ସମସ୍ତେ ସାମୂହିକ ଭାବରେ ମିଳିତ ଭାବେ ପ୍ରୟାସ କରିବା ଏବଂ ଏ ଖିଚିଂ ମହୋତ୍ସବରେ ଏ ଅଞ୍ଚଳକୁ ବିକଶିତ କରିବା। ସେଇ ଆଧାରରେ ମୁଁ ଆପଣମାନଙ୍କ ନିକଟରେ ସାହାଯ୍ୟ କାମନା କରୁଛି। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ବେଶୀ ସମୟ ଅନ୍ତରାୟ ଦେବି ନାହିଁ। ଅନେକ ପ୍ରସିଦ୍ଧ କଳାକାର ଏଠି ଆସିକରି ପହଞ୍ଚିଛନ୍ତି। ତାଙ୍କର ପାଦର ରୁଣୁ ଝୁଣୁ ଶବ୍ଦ ବି ଆମ ପାଖରେ ମଝିରେ ମଝିରେ ଶୁଣାଯାଉଛି।